ବର୍ତ୍ତମାନ ଘରେ ଘରେ ପ୍ରାୟତଃ ସମସ୍ତେ ଗ୍ୟାସ୍ ବଟିକା ଖାଇବାରେ ଅଭ୍ୟସ୍ତ। ଏହି ଗ୍ୟାସ୍ ବଟିକା ପ୍ରତିଦିନ ଖାଇବା ଦ୍ୱାରା ଶରୀର ଉପରେ କ'ଣ କୁପ୍ରଭାବ ରହିଛି ବା ଏହାର ଗୁରୁତ୍ୱ କେତେ, ଚାଲନ୍ତୁ ଆଜି ଆମ ସହିତ ଅଛନ୍ତି ମେଡ଼ିସିନ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍। ସାର୍ଙ୍କ ଠାରୁ ଟିକେ ବୁଝି ନେବା। ଏହା ଉପରେ କ'ଣ ଆପଣ ମତ ରଖିବେ?
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟା କହିଲେ, ଏଇଟା ପ୍ରାୟ ପ୍ରତ୍ୟେକ ଘରେ ଅଧିକାଂଶ ଲୋକ ଏବେ ଦେଖିବେ, କିଛି ଖାଆନ୍ତୁ ନ ଖାଆନ୍ତୁ, ଗୋଟେ ଗ୍ୟାସ୍ ବଟିକା ଖାଉଛନ୍ତି। ଆଉ ସେଇ ବି ବର୍ଷ ବର୍ଷ ଧରି। ଆପଣ ତାଙ୍କୁ ମନା ବି କଲେ ସେମାନେ କହିବେ, ନାଇଁ, ଗ୍ୟାସ୍ ବଟିକା ବିନା ମୁଁ ରହିପାରିବିନି। ତ ଏବେ ଏଇ ଯେଉଁ ଇଏ ଗୋଟେ ତ ଟ୍ରେଣ୍ଡ ହେଇଗଲାଣି ଯେ ଏବେ ଆଜିକାଲିର ଜୀବନଶୈଳୀ ଯେମିତି ଆଉ ମଣିଷ ଯେଉଁ ପ୍ରକାର ଆଳସ୍ୟମୟ ବିଳାସମୟ ଜୀବନ କରୁଛି, ଯେଉଁ ଖାଦ୍ୟ ସବୁ ଖାଉଛି, ମସଲାଯୁକ୍ତ ତୈଳାକ୍ତ ଖାଦ୍ୟ ଖାଉଛି, ଖାଇବାର ଇଣ୍ଟରଭାଲ, ଖାଇବାର ଆମାଉଣ୍ଟ ଏସବୁ ବିଗିଡ଼ି ଯାଇଛି। ଏବେ ଯୁବକ ହଉ କିମ୍ବା ବୟସ୍କ ଲୋକ ହଉ, ସମସ୍ତଙ୍କ କ୍ଷେତ୍ରରେ ଗ୍ୟାସ୍ ଟ୍ୟାବଲେଟ୍ ସେମାନେ ବ୍ୟବହାର କରୁଛନ୍ତି। ତ ପ୍ରଥମେ ଆଗ ଜାଣିଦିଅନ୍ତୁ ଯେ ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ଟା ଆମେ କେତେ ଦିନ ୟୁଜ୍ କରିବା। ସେକେଣ୍ଡରେ ଆମେ ଜାଣିବା ଯେ ବହୁତ ଦିନ ୟୁଜ୍ କଲା ପରେ ଆମର କ'ଣ ଅସୁବିଧା ହେବ। କେତେ ଦିନ ୟୁଜ୍ କରିବା? ଯଦି ଆପଣଙ୍କ ସିଭିୟର ଏସିଡ଼ିଟି ହେଇଛି, ଯଦି ଆପଣ ଭୋମିଟିଂ ହେଉଛି, ପେଟ ଫୁଲି ଯାଉଛି, ଖାଦ୍ୟ ଯେମିତିକି ଖାଦ୍ୟ ନଳୀରେ ଗଦା ହେଲା ପରିକି ଲାଗିକି ରହୁଛି, ତାହେଲେ ଆପଣ ଜାଣିବେ ଯେ ମୁଁ ଗ୍ୟାଷ୍ଟ୍ରାଇଟିସ୍ ଜନିତ ରୋଗରେ ପୀଡ଼ିତ ଅଛି ବା ଏସିଡ଼ ରିଲେଟେଡ଼ ଡିଜିଜ୍ ମୋ ଶରୀରରେ ଅଛି। ତ ସେଥିପାଇଁକି ଆପଣ ଡାକ୍ତରୀ ପରାମର୍ଶ ନେଇକି ଗ୍ୟାସ୍ ଟ୍ୟାବଲେଟ୍ ବ୍ୟବହାର କରିପାରିବେ। କୌଣସି ବି ଗ୍ୟାସ୍ ଡକ୍ଟର ଆପଣଙ୍କ ଗ୍ୟାସ୍ ଟ୍ୟାବଲେଟ୍ କେବେ ବି, ଯଦି ଆମେ ବହୁତ ଦିନ ଦେଖିବା, ତ ଇନିସିଆଲି ସେମାନେ 10ରୁ 15 ଦିନ ପାଇଁକି ଦେବେ। ଯଦି ଆପଣ ତା ଭିତରେ ରେମିସନ୍ ନ ହେଉଛି, ତାହେଲେ 3 ମାସରୁ 4 ମାସ ହିଁ ଦେବେ ଟ୍ରିଟମେଣ୍ଟ। କେବେ ବି କୁହାଯାଏନି ଯେ ଆପଣ ବର୍ଷ ବର୍ଷ ଧରି ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତୁ। ତ ଏବେକା ରିସେଣ୍ଟ ଷ୍ଟଡ଼ିଜ୍ ଗୁଡ଼ା ଯେ ଯେହେତୁ ଲୋକମାନେ ପୁରା ଅଭ୍ୟାସ, ଜଣେ ଗ୍ୟାସ୍ ଟ୍ୟାବଲେଟ୍ ଖାଇ ଦେଉଛନ୍ତି, ତାଙ୍କୁ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି, ତ ସେମାନେ ପ୍ରତ୍ୟେକ ଦିନ ଅଭ୍ୟସ୍ତ ହେଇଯାଉଛନ୍ତି। ଆ ଦ୍ୱାରା କ'ଣ ହେଉଛି ନା, ଦେଖନ୍ତୁ, ଏସିଡ଼୍ ହେଉଛି ଆମ ପାକସ୍ଥଳୀର ନିଜର ସିକ୍ରେସନଟା। ଏସିଡ଼୍ ଏଇଥିପାଇଁ ପାକସ୍ଥଳୀରେ ଅଛି ଯେ ଇଏ ଖାଦ୍ୟ ଡାଇଜେସନରେ ବହୁତ ପରିମାଣରେ ହେଲ୍ପ କରେ, ଖାଦ୍ୟରେ ଥିବା ଜୀବାଣୁ ଅଂଶକୁ ବହୁତ ପରିମାଣରେ ମାରିଦିଏ। ତ ଯଦି ଆମେ ଏଇ ଯେଉଁ ନ୍ୟାଚୁରାଲ ପ୍ରକୃତି ଦତ୍ତ ଜିନିଷ, ନ୍ୟାଚୁରାଲ ପ୍ରକ୍ରିୟା ଯେଉଁଟା, ସେ ପ୍ରକ୍ରିୟାଟାକୁ ଆମେ ବନ୍ଦ କରିଦେବା ଗ୍ୟାସ୍ ଟ୍ୟାବଲେଟ୍ ଖାଇକି, ଆମ ପେଟ ଭିତରେ ଏସିଡ଼୍ ହିଁ ରହିବନି, ତ ନିଶ୍ଚିନ୍ତ ଭାବରେ ତାର ପାର୍ଶ୍ୱ ପ୍ରତିକ୍ରିୟା କରିବ। କ'ଣ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବ? ଯଦି ଆପଣ ବର୍ଷ ବର୍ଷ ଧରି, ସପୋଜ ଆପଣ 7 ବର୍ଷ, 8 ବର୍ଷ, 10 ବର୍ଷ ଧରିକି ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ, ତାହେଲେ ୟୁଜୁଆଲି ଦେଖାଯାଏ କ'ଣ କି ଆପଣ ବିଭିନ୍ନ ପ୍ରକାର ଭିଟାମିନ୍ ଡେଫିସିଏନ୍ସି ହୁଏ। ସେ ଭିଟାମିନ୍ B12 ହଉ, mineral like magnesium, calcium deficiency, iron deficiency, ତା ସହିତ ବିଭିନ୍ନ, ଯେହେତୁ ଆପଣ ଏସିଡ଼୍ ଏନଭାୟରମେଣ୍ଟଟା ପାକସ୍ଥଳୀର କମିଗଲା, ବିଭିନ୍ନ ପ୍ରକାର GI infection ହୁଏ, ମାନେ ଖାଦ୍ୟ ନଳୀ ଜନିତ ଇନଫେକ୍ସନ୍ ହୁଏ। ଖାଦ୍ୟ ନଳୀ ଜନିତ ବିଭିନ୍ନ ପ୍ରକାର କ୍ୟାନ୍ସର ବି ବହୁ ବର୍ଷ ଟ୍ୟାବଲେଟ୍ ଖାଇସାରିଲା ପରେ, ଗ୍ୟାସ୍ ଟ୍ୟାବଲେଟ୍ ଖାଇସାରିଲା ପରେ, ବହୁ ବର୍ଷ ଖାଇଲା ପରେ ଖାଦ୍ୟ ନଳୀ ଜନିତ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ବୋନ୍ ଫ୍ରାକ୍ଚର, କ୍ୟାଲସିୟମ୍ ଆମାଉଣ୍ଟ ଏତେ କମିଯାଏ ଯେ ସିମ୍ପଲି ସାମାନ୍ୟ ଇଞ୍ଜୁରିରେ ବି ବୋନ୍ ଫ୍ରାକ୍ଚର ହେଇଯାଏ। ତ ଏଇ ପ୍ରକାର ବହୁତ ଗୁଡ଼ିକ, ଇଭିନ୍ ଏସିଡ଼୍ କମ୍ ଯୋଗୁଁ ବେଳେବେଳେ ଆପଣଙ୍କ ଲଙ୍ଗସର ନିମୋନିଆ ହେବାର ଚାନ୍ସେସ୍ ଥାଏ। କିଡ଼ନୀ ରିଲେଟେଡ଼୍ ବି ଇଫେକ୍ଟ ଅଛି। ଆମର ଗୋଟେ ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ ବଗେରା ଅଛି, ଯେଉଁଗୁଡ଼ାକ ଆପଣ ବର୍ଷ ବର୍ଷ ଧରି PPI use କଲେ ବା ଗ୍ୟାସ୍ ଟ୍ୟାବଲେଟ୍ ୟୁଜ୍ କଲେ ଦେଖାଯାଏ। ତେଣୁ ଏତେ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଆମେ ଜାଣୁଛେ ଅଛି, ଆଉ ଏଇ ସବୁଗୁଡ଼ାକ ସାଇଣ୍ଟିଫିକାଲି ପ୍ରୁଭନ୍ ଯେ ଆପଣ ବର୍ଷ ବର୍ଷ ଧରି ୟୁଜ୍ କଲା ପରେ କୌଣସି ଗ୍ୟାସ୍ ଟ୍ୟାବଲେଟ୍ ଗୁଡ଼ା ଏଇସବୁ ଅସୁବିଧା ଦେଖାଯାଇପାରେ। ତଥାପି ଲୋକମାନେ ବହୁ ବର୍ଷ ଧରିକି ୟୁଜ୍ କରୁଛନ୍ତି। ତେବେ କ'ଣ କରିବେ? ଯଦି ଆପଣ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ରେ ପୀଡ଼ିତ, ମାନେ ଆପଣ ନିଜ କାର୍ଯ୍ୟସ୍ଥଳୀକି ଯାଇପାରୁନାହାନ୍ତି, ଆପଣ ଏଇଟା ଦୈନନ୍ଦିନ ଜୀବନକୁ ଆଫେକ୍ଟ କରୁଛି, ତାହେଲେ ଆପଣ ସାମୟିକ ପିରିୟଡ଼ ପାଇଁକି ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତୁ ପରାମର୍ଶ ନେଇକରି। ମେ ବି 2 ସପ୍ତାହ ହେଉ କି ଗୋଟେ ମାସ ଧରିକି ଖାଆନ୍ତୁ, କିନ୍ତୁ ତାଠାରୁ ଅଧିକା ମନ ଇଚ୍ଛା ଖାଆନ୍ତୁ ନାହିଁ। ଏବେ ଏହା ପାଇଁକି କ'ଣ କରିବା? ଫାର୍ଷ୍ଟ ଜିନିଷ ହେଉଛି ଆମେ ଆମ ଶରୀରରେ ଅତ୍ୟଧିକ ଏସିଡ଼୍ ସିକ୍ରେସନ୍ କାହିଁ କରିବାକୁ ଦେବା? ସେଥିପାଇଁ ପ୍ରଥମ ଜିନିଷ ହେଲା ଯେ ଆମର ଜୀବନଶୈଳୀକି ଆମେ ପରିବର୍ତ୍ତନ କରିବା। ଜୀବନଶୈଳୀ ମାନେ ଆମେ ନିୟମିତ ଅନ୍ତରାଳରେ ଖାଦ୍ୟ ଖାଇବା, କୌଣସି ମସଲାଯୁକ୍ତ ଖାଦ୍ୟ, ବାହାରର ଅତ୍ୟଧିକ ଫାଷ୍ଟଫୁଡ଼୍, ଅତ୍ୟଧିକ ଚା, ଅତ୍ୟଧିକ କଫି କିମ୍ବା ମାଦକ ଦ୍ରବ୍ୟ, ଆଲକୋହଲ ବଗେରା ସେବନ, ଏସବୁ ଯେଉଁଗୁଡ଼ାକ ଅତ୍ୟଧିକ ଏସିଡ଼ିଟି କରିବାର କାରଣ, ସେଠୁ ଦୂରରେ ରହିବା। ଦ୍ୱିତୀୟ ଜିନିଷ ହେଉଛି ମନ ଇଚ୍ଛା ଟ୍ୟାବଲେଟ୍ ଖାଇବା କିମ୍ବା କୌଣସି ମାର୍କେଟରୁ ଯାଇ ଯେଉଁ ପେନ୍ କିଲର୍ ଗୁଡ଼ାକ, ମୁଣ୍ଡ ବିନ୍ଧିଲା ସାଙ୍ଗେ ସାଙ୍ଗେ ଯାଇ ପେନ୍ କିଲର୍ ଖାଇଦେବା, ସେଥିରୁ ଦୂରରେ ରହିବା। ଗୋଟେ ସୁନିଦ୍ରା ବି ନିହାତି ଦରକାର, ନିଦ ଆମର ଭଲ ହେଉଥିବା ଦରକାର। ଚିନ୍ତାମୁକ୍ତ, ଅତ୍ୟଧିକ ଷ୍ଟ୍ରେସ୍ ନେବେ ନାହିଁ। ଏସବୁ ହେଉଛି ହାଇପର ଏସିଡ଼ିଟିର କାରଣ। ତେଣୁ ଆମେ ଯଦି ଜୀବନଶୈଳୀରେ ପରିବର୍ତ୍ତନ କରୁଛେ, ଖାଦ୍ୟ ନିୟମିତ ଭାବରେ ସନ୍ତୁଳିତ ଆହାର ଖାଉଛେ ଏବଂ ଠିକ୍ ପରିମାଣରେ ଶାରୀରିକ ପରିଶ୍ରମ କରୁଛେ, ତ ଏସିଡ଼ିଟି ହେବାର ଚାନ୍ସେସ୍ ବହୁତ କମିଯିବ। ତା ସହିତ କେବଳ ଆବଶ୍ୟକ ସ୍ଥଳରେ ଆପଣ ଏସିଡ଼୍ ପାଇଁକି ଗ୍ୟାସ୍ ଟ୍ୟାବଲେଟ୍ର ୟୁଜ୍ କରନ୍ତୁ, ଅଯଥା ୟୁଜ୍ କରନ୍ତୁ ନାହିଁ ଗ୍ୟାସ୍ ଟ୍ୟାବଲେଟ୍।
ସାର୍, ଯେଉଁ ଗ୍ୟାସ୍ ସମସ୍ୟା ହେଲେ ବେଲପତ୍ର, ଜୁଆଣି ଏସବୁର କିଛି ଆବଶ୍ୟକତା ଅଛି?
ହଁ, ଠିକ୍ ଜିନିଷ କହିଲେ। ଦେଖନ୍ତୁ, ଏଇଟା ତ ଆମର ଆଗରୁ ଆମ ଦେଶୀୟ ଚିକିତ୍ସା। ତ ବେଲପତ୍ର, ଜୁଆଣି ହଉ କିମ୍ବା ଗୋଲମରିଚ ହଉ, ଅଦା ହଉ, ଏସବୁ ବହୁତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏହାର କିଛି ସାଇଡ଼୍ ଇଫେକ୍ଟ, ଯେମିତି ମୁଁ ଗ୍ୟାସ୍ ବଟିକାର ମେଞ୍ଚେ ଗୁଡ଼ିଏ ସାଇଡ଼୍ ଇଫେକ୍ଟ କଲି, ଏସବୁର ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଇଏ ବି ବହୁତ ତ୍ୱରିତ କାମ କରେ। ଆପଣ ଖାଇଦେଲେ, ଜୁଆଣି ପାଣି ଟିକେ ଖାଇଦେଲେ ବହୁତ ଶୀଘ୍ର କାମ କରେ। ତ ଯେତେବେଳେ ସର୍ଟ ଟର୍ମ ପାଇଁକି ହେଉଛି, ତ ଆଗ ଏଇ ଯେଉଁ ଜିନିଷ କହିଲେ, ଦେଶୀ ଚିକିତ୍ସା ଉପରେ ନିର୍ଭର କରିବା କିଛି ଖରାପ ନୁହେଁ। ଏହାର ସାଇଡ଼୍ ଇଫେକ୍ଟ ବେଶୀ କିଛି ନଥାଏ। ତେଣୁ ହଠାତ୍ କିନି ମାସ ମାସ ଧରିକି ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ଅପେକ୍ଷା ଏଇ ଯେଉଁ କହିଲେ ବେଲପତ୍ର, ଗୋଲମରିଚ ବହୁତ ଗୁଣରେ ଭଲ।